ଭୁବନେଶ୍ୱର ମହାନଗର ନିଗମ ପାଇଁ ନିର୍ବାଚନ ଚାଲିଛି ଏବଂ ନିର୍ବାଚନରେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଅଭିନେତା ସବ୍ୟସାଚୀ। ସବ୍ୟସାଚୀଙ୍କ ପାଖକୁ ସିଧାସଳଖ ଯିବା। ସବ୍ୟସାଚୀ, ଆଜି ଆପଣ ଗଣତନ୍ତ୍ରରେ ମହାପର୍ବରେ ସାମିଲ ହେଇଛନ୍ତି, ଲୋକଙ୍କୁ ବାର୍ତ୍ତା କ'ଣ ଦେବେ? ମହାମାରୀ ସମୟରେ ଲୋକ ଆସୁଛନ୍ତି, କିଭଳି ଭାବେ ଅଧିକା ମାତ୍ରାରେ ପରସେଣ୍ଟ ବଢ଼ିବ, ସେଥିପାଇଁ କ'ଣ ମେସେଜ ରହିବ?
ଏଇଟା ସମସ୍ତଙ୍କ କର୍ତ୍ତବ୍ୟ, ଯେଉଁମାନଙ୍କୁ 18 ବର୍ଷ ଉର୍ଦ୍ଧ୍ୱ, ଯେଉଁମାନେ ନିଜକୁ ନିଜର ଦେଶର ନାଗରିକ ବୋଲି ଭାବନ୍ତି, ଗର୍ବ କରନ୍ତି ଭାରତୀୟ ହିସାବରେ କିମ୍ବା ଓଡ଼ିଆ ହିସାବରେ, ସେମାନଙ୍କ ପାଇଁ ଏଇଟା ପ୍ରଥମ କର୍ତ୍ତବ୍ୟ ଯେ ଯେତେବେଳେ ଯେଉଁଠି ବି ଭୋଟିଂର ସମୟ ଆସେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ଦରକାର। ନିଜର ଯାହା ବି ଇଚ୍ଛା, ଯେଉଁ ଦଳ କିମ୍ବା ଯେଉଁ ନେତାଙ୍କୁ ଆମେ ପସନ୍ଦ କରୁ କିମ୍ବା ଆମେ ଭାବୁ ଯେ ତାଙ୍କ ଉପରେ ଆମେ ଦାୟିତ୍ୱ ଦେଲେ ଆମ ରାଜ୍ୟ କିମ୍ବା ଆମ ଅଞ୍ଚଳ କିମ୍ବା ଆମ ଦେଶର ବିକାଶ ହେବ, ତାଙ୍କୁ ଆମେ ଭୋଟ ଦେବାଟା ଏଇଟା ଆମର ଗୋଟେ ମୌଳିକ ଅଧିକାର। ତ ମୁଁ ମୋର ଅଧିକାର ସାବ୍ୟସ୍ତ କରିଛି, ଜାହିର କରିଛି। ଆଉ ଯେତେବେଳେ ଭୋଟିଂ ଥାଏ ମୁଁ କୌଣସି କାମ ରଖେନି, ପ୍ରଥମ କାମ ହେଉଛି ଆସିକି ବୁଥରେ ଭୋଟ ଦେବା, ଯେଉଁଟା ମୁଁ କରିଛି। ମୋ ହାତରେ ଏଇ କାଳି ଲାଗିସାରିଛି, ତାମାନେ ମୁଁ ଗୋଟେ ଠିକ୍ ନାଗରିକର କର୍ତ୍ତବ୍ୟ କରିଛି। ଆଉ ମୁଁ ବାର୍ତ୍ତା ଦେବାକୁ ଚାହିଁବି ଯେ ଯେଉଁମାନେ ବି ଖାସ କରିକି ୟୁଥ୍, ବହୁତ ଲୋକ ଭାବନ୍ତି ଭୋଟିଂ, ମୋ ଭୋଟରେ କ'ଣ ଫରକ ପଡ଼ିବ, ମୁଁ କାହିଁ ଭୋଟିଂ ଦେବାକୁ ଯିବି, ମୋର ଦରକାର ନାହିଁ ଭୋଟିଂ, ମୁଁ ସେ ବିଶ୍ୱାସ କରେନି। ତ ସେଗୁଡ଼ା ଗୋଟେ ଭୁଲ ଧାରଣା। ଆମେ ଯେଉଁମାନେ ନିଜକୁ ଗର୍ବ ବୋଲି ଅନୁଭବ କରୁ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ମାଟି ପାଇଁ, ଏଇଟା ଗର୍ବ କରିବାର ପ୍ରଥମ ଗୋଟେ ପାଦ ହେଉଛି ନିଜ ଭୋଟ ପ୍ରଥମେ ଦେବା, ତାପରେ ଯାଇକି ଆମେ କହିପାରିବା ଆମେ ଆମ ଦେଶର ଗୋଟେ ନାଗରିକ।
ସବ୍ୟସାଚୀ, ଆଉ ଗୋଟେ କଥା ହେଉଛି, ଯେଉଁ ସ୍ଥାନୀୟ ଅଞ୍ଚଳ ମୌଳିକ ସମସ୍ୟା ରହିଛି ତାକୁ ମଧ୍ୟ ୟା ଦ୍ୱାରା ବୋଧହୁଏ ଆମେ ସମାଧାନ କରିପାରିବା ନିଜର ପ୍ରାର୍ଥୀ ବାଛି।
ନିହାତି ଭାବରେ ବହୁତ ସମୟରେ ଏମିତି ହୁଏ ଯେ ବିଭିନ୍ନ ପ୍ରଚାର, ବିଭିନ୍ନ ପ୍ରସାର, ବିଭିନ୍ନ ଇଏରେ ଆମେ ଆମର ଚିନ୍ତା ପରିବର୍ତ୍ତନ ହୁଏ କିମ୍ବା ଆମର ବି ନିଜର ଗୋଟେ ଥାଏ ଡିସିସନ୍ ଯେ ନାଇଁ ମୁଁ ଜାଣିଛି ଏଇ ଲୋକ ଏୟା ଏୟା କରିଛି କି ଏୟା ତାର ଦାୟିତ୍ୱବାନ ଏତେ, ତ ଆମର ଗୋଟେ ଡିସିସନ୍ ଥାଏ, ଆମର ଗୋଟେ ଇଚ୍ଛା ଥାଏ, ତ ଯେଉଁଟାକି ଗୋଟେ ସିକ୍ରେଟ୍ ଡିସିସନ୍, ସେଇଟା ପର୍ସନାଲି କାହାକୁ କେବେ କାହା ସାଙ୍ଗରେ ସେୟାର କରାଯାଏ ନାହିଁ, କିନ୍ତୁ ସେଇଟା ସେୟାର କରାଯାଏ ବୁଥରେ, ଯେତେବେଳେ ଯେଉଁଠି ପୋଲିଂ EVM machine ଥାଏ ସେଇଠି ତାକୁ ଜାହିର କରାଯାଏ। ଆଉ ଗୋଟେ ଗୋଟେ ଭୋଟ ଗୋଟେ ଗୋଟେ ଡିସିସନ୍ ଚେଞ୍ଜ କରିଦେଇପାରେ, ଗୋଟେ ଗୋଟେ ଭୋଟ ଗୋଟେ ଗୋଟେ କଥାକୁ ବଦଳେଇ ଦେଇପାରେ। ତ ପ୍ରତ୍ୟେକ ଭୋଟର ମହତ୍ତ୍ୱ ଅଛି, ଆଉ ଗୋଟେ ଗୋଟେ ଭୋଟ ମୋତେ ଲାଗେ ସମାଜ ଗଠନରେ ସେତିକି ଜରୁରୀ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସବ୍ୟସାଚୀଙ୍କ ସହ ଏବଂ ଯାହା ତାଙ୍କର କହିବା କଥା, ସେ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ଯେଉଁ ନାଗରିକମାନେ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ସେମାନେ ଆସି ଗଣତନ୍ତ୍ର ମହାପର୍ବରେ ସାମିଲ ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସ।